भारत माता की
ପେହେଲଗାଁରେ ଯେଉଁ ଆତଙ୍କବାଦ ଆକ୍ରମଣ ହେଇଛି, ସେଇଠି 26 ଜଣଙ୍କୁ ଗୁଳି କରି ମୃତ୍ୟୁ କରାହେଇଛି। ତାର ବିରୋଧରେ ଆଜି ମାଲକାନଗିରି ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ଅଛି, ହିନ୍ଦୁ ଜାଗରଣ ମଞ୍ଚର ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଇଠି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆଜି ମାଲକାନଗିରିରେ ସବୁ ଦୋକାନ ବଜାର ବନ୍ଦ ହେଇଛି ଆଉ ଏଇଠି 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଉଛି, କିନ୍ତୁ ଗାଡ଼ି ଫାଡ଼ି ଚାଲିଛି। ତ ଏଇଠି ଆମର କିଛି ବୁଦ୍ଧିଜୀବୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ?
ଦେଖନ୍ତୁ, ସିଧା କଥା, ଏଇଟାର ଜବାବ ପଥରରେ। ଯଦି ସେମାନେ 28 ମାରିଛନ୍ତି, ତାଙ୍କୁ 8000 ମାରିବାର ଅଛି, ତାଙ୍କୁ ପୁରା ଜଡ଼ସେ ନିପାତ କରିବାର ଅଛି, ତାଙ୍କର ଘରେ ପଶିକିରି ମାରିବାର ଅଛି। ଗୋଟେ ସିଧା କଥା ଏଇଟା। ବର୍ତ୍ତମାନ ଭାରତ ସରକାର ଅଲରେଡ଼ି ମେଣ୍ଟାଲ ପ୍ରିପେୟାର ହେଇଯାଇଛନ୍ତି। ଆପଣମାନେ ଦେଖିବେ, ଗୋଟେ ଏ 5 ଦିନ 7 ଦିନ ଭିତରେ ଆମେ ଭାବୁଛୁ ଗୋଟେ ଏମିତି ଗୋଟେ ହେବ, ଗୋଟେ ଯେଉଁଟା ଘଟଣା ଯେଉଁଟାକି ପୁରା ବିଶ୍ୱ ଦେଖିବ ଏବଂ ତାଙ୍କୁ ପୁରା ତାଙ୍କ ଜଡ଼ସେ ନିପାତ କରାଯିବ। ଏଇଟା ପୁରା ଭାରତ ସରକାର ପୁରା ଡିଟରମିନ୍ଡ ହେଇସାରିଛନ୍ତି ଏବଂ ପୁରା ବିଶ୍ୱରୁ ବାର୍ତ୍ତା ଆସିଛି। ଆମେରିକା ରାଷ୍ଟ୍ରପତି, ରୁଷ ରାଷ୍ଟ୍ରପତି ସମସ୍ତେ ଏବଂ ଅନ୍ୟ ଯେଉଁ ରାଷ୍ଟ୍ର ନାୟକମାନେ ଅଛନ୍ତି, ସମସ୍ତେ ସପୋର୍ଟ ଦେଇଛନ୍ତି, କହିଛନ୍ତି ଆତଙ୍କବାଦୀ ଦମନ ପାଇଁ ଯାହା କରିବାକୁ ପଡ଼ିବ ଆପଣମାନେ କରନ୍ତୁ, ଆମେ ପଛରେ ଠିଆ ହେଇଛୁ। ତେଣୁକରି ପୁରା ଭାରତବର୍ଷର ହିନ୍ଦୁ ସମାଜ ଏଇଟାକୁ କେବେ ବି ସହ୍ୟ କରିପାରିବ ନାହିଁ। ଏମାନେ ଯେଉଁ ଧର୍ମ ପଚାରିକିରି ହତ୍ୟା କରିଛନ୍ତି, ଏମାନେ ଆତଙ୍କବାଦୀମାନେ, ଏମାନଙ୍କର ଉଚିତ ଶାସ୍ତି ପାଇବେ।
ଆଜି ସବୁ ଦୋକାନ ବଜାର ବନ୍ଦ ରହିଛି, ଆଉ ଆଗାମୀ କାର୍ଯ୍ୟ ପନ୍ଥା କ'ଣ ଅଛି ଆଜି?
ଦେଖନ୍ତୁ, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି, କାହାକୁ କୌଣସି ଜବରଦସ୍ତି କରାଯାଏ ନାହିଁ। ଏଇଟା କୌଣସି ରାଜନୈତିକ ବନ୍ଦ ନାହିଁ। ସବୁ ରାଜନୈତିକ ଦଳ, ବ୍ୟକ୍ତିବିଶେଷ, ଅନୁଷ୍ଠାନ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଗୋଟେ ବାର୍ତ୍ତା ଏଥିରେ ଦିଆଯାଉଛି, ସମସ୍ତେ ଏକଜୁଟ ରୁହନ୍ତୁ ଏବଂ ଭାଇଚାରା ରହୁ ଏବଂ ହିନ୍ଦୁ ସମାଜ ଉପରେ ଯେଉଁ ଆକ୍ରମଣ ହେଇଛି ଏଇଟା ବନ୍ଦ ହଉ, ଏସବୁ ହେବା କଥା ନାହିଁ। ଏଇ ବାର୍ତ୍ତା ଦେଇ ଆଜି ବନ୍ଦ କରାଯାଉଛି ଏବଂ ଅନ୍ୟ କୌଣସି କିଛି କାର୍ଯ୍ୟକ୍ରମ ନାହିଁ। ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ହେଇଛି। ବନ୍ଦ ହେଲା ପରେ ତାପରେ ବାସ୍ ଅଟୋମେଟିକ୍ ତାପରେ ଦୋକାନ ଖୋଲାଯିବ।
ବର୍ଷରେ ହିନ୍ଦୁସ୍ତାନରେ ହିନ୍ଦୁମାନଙ୍କର ପ୍ରତି ଅତ୍ୟାଚାର ହେଉଛି। ଯେଉଁମାନେ ନିରୀହ ହିନ୍ଦୁମାନେ, ପ୍ରଥମେ ପଶ୍ଚିମବଙ୍ଗରେ ସେମାନଙ୍କ ପ୍ରତି ଆକ୍ରମଣ କରାଗଲା, ସେମାନଙ୍କୁ ବିତାଡ଼ିତ କରାଗଲା। ସେମାନେ ଘରଦ୍ୱାର ଛାଡ଼ି ଆଶ୍ରୟସ୍ଥଳରେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି। ଏବଂ କିଛି ଦିନ ତଳେ ଦେଖିଥିବେ ଆପଣମାନେ, ଭାରତବର୍ଷ ବର୍ଷର ବିଭିନ୍ନ ରାଜ୍ୟରୁ ନିଜର ପରିବାର ସହିତ ସେମାନେ ଟୁରିଷ୍ଟ ଭାବରେ ଯାଇଥିଲେ ଜାମ୍ମୁ କାଶ୍ମୀରକୁ ଏବଂ ସେମାନଙ୍କୁ ପଚରା ଯାଉନାହିଁ ଯେ ତମେ କେଉଁ ଭାଷାର ଲୋକ, କେଉଁ ରାଜ୍ୟର ଲୋକ। ସେମାନଙ୍କୁ ଏତିକି ପଚରା ହେଉଛି, ତମେ କେଉଁ ଧର୍ମର ଲୋକ। ଯଦି ସେ ହିନ୍ଦୁ କହିଲା, ସାଙ୍ଗେ ସାଙ୍ଗେ ପୁଅ ଆଗରେ ବାପାକୁ ଗୁଳି, ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି, ଏହିପରି ଗୁଳି କରି 30 ଜଣକୁ ହତ୍ୟା କରିଛନ୍ତି, ନିର୍ମମ ଭାବେ ହତ୍ୟା କରିଛନ୍ତି। ତେଣୁ ଏହାର ମୁଖ୍ୟ ଆମର ଦାବି ହେଲା ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ ଏବଂ ଯେଉଁମାନେ ହିନ୍ଦୁଙ୍କୁ ଧର୍ମକୁ ସମର୍ଥନ କରୁଛନ୍ତି, ସନାତନ ଧର୍ମକୁ ସମର୍ଥନ କରୁଛନ୍ତି, ସେମାନେ ରହନ୍ତୁ ଏବଂ ଅନ୍ୟମାନେ ଭାରତବର୍ଷରୁ ବିତାଡ଼ିତ ହୁଅନ୍ତୁ। ଏହା ଆମର ଦାବି।
ଦେଖୁଥିବେ କୋଉ ପ୍ରକାର ସେଠି ଆତଙ୍କବାଦ ମାନେ ଧର୍ମକୁ ପଚାରିକି ମାରିଥିଲେ। ୟା ପାଇଁ ଆକ୍ରୋଶ ବେଶୀ ରହିଛି। ତ ଧର୍ମକୁ ପଚାରି ସେଇଥିପାଇଁ ବହୁତ ଆକ୍ରୋଶ ରହିଛି। ତ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମ ଦେଶରେ ଯେତେ ଉଗ୍ରବାଦୀ ଅଛନ୍ତି, ଯେତେ ଦେଶଦ୍ରୋହୀ ଅଛନ୍ତି, ସବୁ ସେ ଗୋଟେ ସମ୍ପ୍ରଦାୟର ଲୋକ। ସେମାନେ ସମସ୍ତଙ୍କୁ, ଖାଲି ହିନ୍ଦୁ ବୋଲିକି ନାହିଁ, ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ, ଯେତେ ଆମର ଅନ୍ୟ ଧର୍ମାଧର୍ମୀ ଲୋକ ଅଛନ୍ତି ପଠାଣ ବ୍ୟତୀତ, ସମସ୍ତଙ୍କ ଉପରେ ତାଙ୍କର ଅତ୍ୟାଚାର ଚାଲିଛି। ସେ ଗୋଟେ ସମ୍ପ୍ରଦାୟ ଏକା ଯେଉଁ ଜିହାଦୀ ପଠାଣ, ସେମାନଙ୍କର ଅତ୍ୟାଚାରରେ ଆଜି ସାରା ପୃଥିବୀ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି ଆମ ପ୍ରଶାସନକୁ ଯେ ସେମାନଙ୍କୁ ଖୋଜି ଖୋଜିକିରି ଚିହ୍ନଟ କରି କରି ଆର ଉପଯୁକ୍ତ ବଦଲା ନିଆଯାଉ।
ତ ସାରା ଭାରତ, ମାଲକାନଗିରି ଜିଲ୍ଲା, ସାରା ଓଡ଼ିଶା ସମସ୍ତେ ବହୁ ମତରେ ପୁରା ବିଦ୍ରୋହ କରୁଛୁ। ସରକାରକୁ ଏତିକି ଅନୁରୋଧ, ଯେଉଁ ଆତଙ୍କବାଦୀମାନେ ଯେଉଁ ପ୍ରକାର ଏଇ ଯେଉଁ କାଣ୍ଡ କରିଛନ୍ତି, ନିର୍ମମ ହତ୍ୟା, ପବ୍ଲିକ ସହିତ ପବ୍ଲିକର ରିଲେସନ୍ କିଛି ନଥିଲା, ସେମାନେ ତ ଟୁରିଷ୍ଟ ଥିଲେ, ବୁଲିବା ପାଇଁ ଯାଇଥିଲେ। ଏତିକି ସରକାରକୁ ଅନୁରୋଧ ହେଉଛି ଯେ ଖୋଜି ଖୋଜି ମରାଯାଉ ଏମାନଙ୍କୁ, କେଉଁ ପ୍ରକାର ବି ଏମାନଙ୍କୁ ନ ଛଡ଼ାଯାଉ। ଆମର ଯଦି 27 ମରିଛନ୍ତି, ତାର 4 ଗୁଣା, 5 ଗୁଣା, 10 ଗୁଣା ବି ଏମାନଙ୍କୁ ଖୋଜି ଖୋଜି ମରାଯାଉ। ଯେଉଁଠି ବି ଥାଆନ୍ତୁ, ଖୋଜି ଖୋଜି ମରାଯାଉ ସରକାର।
ଆଜି ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ମାଲକାନଗିରିର ଯେତିକି ଦୋକାନ ବଜାର ଅଛି ସବୁ ବନ୍ଦ କରାଯାଇଛି ଆଉ ସବୁ ସମର୍ଥନ ଜଣେଇଛନ୍ତି ଏଇଟା ପାଇଁ। ତ ଏଇଟା ଆଜିର ଯେଉଁ ବନ୍ଦ, 12 ଘଣ୍ଟିଆ ବନ୍ଦ ଏଇଠି ମାଲକାନଗିରିରେ, ତାର ତୀବ୍ର ପ୍ରତିକ୍ରିୟାରେ ଏଇଟା ସଫଳ ହେଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।